Alok TV.
ପବିତ୍ର ଜାଗର ଅମାବାସ୍ୟା ତଥା ମହାଶିବରାତ୍ରି ଅବସରରେ ଦିଲ୍ଲୀର ସ୍ଥାନୀୟ ତ୍ୟାଗରାଜ ନଗରସ୍ଥିତ ଅନ୍ୟତମ ପୁରାତନ ଶ୍ରୀ ଜଗନ୍ନାଥ ମନ୍ଦିର ବେଢ଼ା ମଧ୍ୟ ଥିବା ଶୈବପୀଠ କାଶୀ ବିଶ୍ୱନାଥ ମନ୍ଦିରରେ ପବିତ୍ର ଶିବରାତ୍ରି ଉତ୍ସବ ଭକ୍ତି ଓ ଶ୍ରଦ୍ଧାର ସହ ଗତକାଲି ବିଳମ୍ବିତ ରାତ୍ରରେ ଅନୁଷ୍ଠିତ ହୋଇଯାଇଛି। ମହାଶିବରାତ୍ର ପାଇଁ ପୂର୍ବ ନିର୍ଦ୍ଧାରିତ ସମୟ ଓ ଲଗ୍ନ ଅନୁଯାୟୀ ମହାଦେବଙ୍କ ସମସ୍ତ ନୀତିକାନ୍ତ ପାରମ୍ପରିକ ଭାବେ ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟୁଷରୁ ଶ୍ରଦ୍ଧାଳୁମାନେ ଧାଡ଼ିରେ ଆସି ପ୍ରଭୁ ଶିବଙ୍କ ନିକଟରେ ଜଳାଭିଷେକ ଓ ପୂଜା ଆରାଧନା କରିଥିଲେ। ସନ୍ଧ୍ୟାରେ ସ୍ଥାନୀୟ ଅଞ୍ଚଳ ଓ ଆଖପାଖ ଅଞ୍ଚଳର ପ୍ରବାସୀ ଓଡ଼ିଆ ଓ ଅଣ ଓଡ଼ିଆମାନଙ୍କ ଅହେତୁକ ଭିଡ଼ ପରିଲକ୍ଷିତ ହୋଇଥିଲା। ସନ୍ଧ୍ୟାରେ ମାନସିକ ବ୍ରତଧାରୀମାନେ ନିର୍ଜଳ କାଷ୍ଠା ଉପାସରେ ମନ୍ଦିର ବେଢ଼ା ମଧ୍ୟରେ ବସି ଅଖଣ୍ଡ ଦୀପ ପ୍ରଜ୍ୱଳନ କରି ପଞ୍ଚାକ୍ଷର ଶିବମନ୍ତ୍ର ଜପ କରି ମହାଦୀପ ଉଠିବା ଯାଏଁ ଅପେକ୍ଷା କରିଥିଲେ। ମନ୍ଦିର ସମ୍ମୁଖରେ ନନାମାନଙ୍କ ଦ୍ୱାରା ହୋମ, ରୁଦ୍ରାଭିଷେକ ହେବା ସହ ରାତ୍ରରେ ହରିହର ଭେଟ ହୋଇ ବିଳମ୍ବିତ ରାତ୍ରରେ ମହାଦୀପ ଉଠିଥିଲା। ଭକ୍ତମାନଙ୍କ ସୁବିଧା ପାଇଁ ମନ୍ଦିର ବାହାରେ ଫୁଲ, ବେଲପତ୍ର, ନଡ଼ିଆ, ଦୀପ, ମିଠା, ଗଜା ସହ ଅନ୍ୟାନ୍ୟ ଭୋଗ ସାମଗ୍ରୀର ଅସ୍ଥାୟୀ ଭୋଗ ଦୋକାନ ମନ୍ଦିର ତରଫରୁ ଖୋଲାଯାଇଥିଲା। ଏହି ପରିପ୍ରେକ୍ଷୀରେ ଭଜନ କୀର୍ତ୍ତନ ଚାଲିଥିଲା। ଏହି ପବିତ୍ର ଉତ୍ସବରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ମହାପ୍ରବନ୍ଧକ ସୂର୍ଯ୍ୟନାରାୟଣ ପାଣିଗ୍ରାହୀ, ଦିଲ୍ଲୀର ବରିଷ୍ଠ ସାମ୍ବାଦିକ ଲକ୍ଷ୍ମୀ ନାରାୟଣ ବେବର୍ତ୍ତାଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ମହାଦେବଙ୍କ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଥିଲେ। ଶାନ୍ତି ଶୃଙ୍ଖଳାର ସହ ଭକ୍ତ ଶ୍ରଦ୍ଧାଳୁମାନେ ଯେପରି ଦର୍ଶନ କରିପାରିବେ ଓ ପ୍ରସାଦ ପାଇବେ, ସେଥିନେଇ ମନ୍ଦିର ସମ୍ପାଦକ କାମଦେବ ବିଶ୍ୱାଳ, ଉପସଭାପତି ଡି.ଏନ୍. ସାହୁ, ଯୁଗ୍ମ ସମ୍ପାଦକ ପ୍ରଦ୍ୟୁମ୍ନ ପଲ୍ଲେଇଙ୍କ ସହ ମନ୍ଦିର ପରିଚାଳନାର ଅନ୍ୟାନ୍ୟ ପ୍ରମୁଖ କର୍ମକର୍ତ୍ତାମାନେ ବିଳମ୍ବିତ ରାତ୍ର ଯାଏଁ ଉପସ୍ଥିତ ରହି କାର୍ଯ୍ୟ ତଦାରଖ କରିବା ଦେଖିବାକୁ ମିଳିଥିଲା।